ଜଳେଶ୍ୱରରେ 2 କେଜିରୁ ଅଧିକ ବ୍ରାଉନସୁଗାର ଜବତ ହୋଇଛି। ଜଳେଶ୍ୱର ଝାଡେଶ୍ଵରପୁର ବସ୍ତିରୁ ଅଢ଼େଇ କୋଟିରୁ ଅଧିକ ମୂଲ୍ୟର ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ ଓ ପୋଲିସ।
ବ୍ରାଉନସୁଗର କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛନ୍ତି। ଗିରଫଙ୍କ ମଧ୍ୟରେ 2 ଜଣ ମହିଳା ରହିଥିବା ବେଳେ ଜଣେ ହୋଟେଲ ମାଲିକ ରହିଥିବା ଜଣାପଡ଼ିଛି।
ଜଳେଶ୍ୱରରେ 2 କେଜିରୁ ଅଧିକ ବ୍ରାଉନସୁଗାର ଜବତ ହୋଇଛି। ତେବେ ଜଳେଶ୍ୱର ଝାଡେଶ୍ଵରପୁର ବସ୍ତିରୁ ଅଢ଼େଇ କୋଟିରୁ ଅଧିକ ମୂଲ୍ୟର ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ ଓ ପୋଲିସ। ବ୍ରାଉନସୁଗାର କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣ ମହିଳା ରହିଥିବା ବେଳେ ଆଉ ଜଣେ ହୋଟେଲ ମାଲିକ ରହିଥିବା ମଧ୍ୟ ଜଣାପଡ଼ିଛି।
ଜଳେଶ୍ୱରରୁ ଜବତ ହୋଇଛି ବ୍ରାଉନସୁଗର। ଏହି 2 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ କରିଛି ଜଳେଶ୍ୱର ଓ ଝାଡ଼େଶ୍ୱର ପୁର ପୋଲିସ ଏବଂ ଏହାର ଆନୁମାନିକ ମୂଲ୍ୟ ରହିଛି 2.5 କୋଟିରୁ ଅଧିକ। ତେବେ ବ୍ରାଉନସୁଗର କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି ଆଉ ଜଣେ ବର୍ତ୍ତମାନ ଫେରାର ରହିଛି। ଗିରଫଙ୍କ ମଧ୍ୟରେ 2 ଜଣ ମହିଳା ରହିଛନ୍ତି ଆଉ ଜଣେ ହୋଟେଲ ମାଲିକ ରହିଥିବା ସୂଚନା ରହିଛି।
ବାରମ୍ବାର ବାଲେଶ୍ୱର ଅଞ୍ଚଳରୁ ଏଭଳି ବ୍ରାଉନସୁଗାର ଜବତ ଘଟଣା ସାମ୍ନାକୁ ଆସୁଥିବା ବେଳେ ତେବେ ପୋଲିସ କାହିଁକି ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, କିଭଳି ଭାବରେ ମାଫିଆମାନେ ଏହି ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ସୁଦ୍ଧା ଜଳେଶ୍ୱରରେ 2 କେଜିରୁ ଅଧିକ ବ୍ରାଉନସୁଗାର ଜବତ ହୋଇଛି ଯାହା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ। ଦିଲ୍ଲୀପ, ଯଦି ଦେଖିବା ଇଏ ଗୋଟେ ବଡ଼ ପରିମାଣର ବ୍ରାଉନସୁଗାର ଜବତ ହୋଇଛି ବାଲେଶ୍ୱର ଅଞ୍ଚଳରୁ, ବିଶେଷ କରି ଜଳେଶ୍ୱରରୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଜଳେଶ୍ୱରର ଯୋଉ ବ୍ରାଉନ ସୁଗରର ଭୂସ୍ୱର୍ଗ, ସେଠି ବର୍ତ୍ତମାନ ଭୂମିକମ୍ପ ହେଇଛି। ଅର୍ଥାତ୍ ବ୍ରାଉନ ସୁଗରର ଭୂସ୍ୱର୍ଗରୁ ବର୍ତ୍ତମାନ 2 କେଜି 400 ଗ୍ରାମ ବ୍ରାଉନ ସୁଗର ଜବତ କରିଛନ୍ତି ଜଳେଶ୍ୱର ଅବକାରୀ ଏବଂ ଜଳେଶ୍ୱର ପୋଲିସ। ମିଳିତ ଭାବରେ ଚଢ଼ଉ କରିଥିଲେ ଝାଡ଼େଶ୍ୱରପୁର ଅଞ୍ଚଳରେ ଏବଂ ସେଠି ତାଙ୍କୁ ଜବରଦସ୍ତ ସଫଳତା ମିଳିଛି ଏବଂ ସେଠାରୁ 2 ଜଣ ମହିଳା ସମେତ ଜଣେ ପୁରୁଷକୁ ଗିରଫ କରିଛନ୍ତି ଏବଂ ଜଣେ ଫେରାର ଥିବା। ତେବେ ଅବକାରୀ ହାତରେ ଲାଗିଛି 1 କେଜି 120 ଗ୍ରାମ ବ୍ରାଉନ ସୁଗର ଏବଂ ପୋଲିସ ହାତରେ ଲାଗିଛି 1 କେଜି 280 ଗ୍ରାମ ବ୍ରାଉନ ସୁଗର। ତେବେ ଯାହା ଜଣାପଡୁଛି, ଏହା ଓଡ଼ିଶାର ଦ୍ୱିତୀୟ ସବୁଠାରୁ ବଡ ରେଡ୍। ଓଡ଼ିଶାରେ ଏହା ପୂର୍ବରୁ 3 କିଲୋରୁ ଅଧିକ ବ୍ରାଉନ ସୁଗର ରେଡ୍ କରିଥିଲେ ଏସଟିଏଫ, କିନ୍ତୁ ପୋଲିସ ଆଉ ଜଳେଶ୍ୱର ଅବକାରୀ 2 କିଲୋ 400 ଗ୍ରାମ, ଅର୍ଥାତ୍ ଦ୍ୱିତୀୟ ବଡ ରେଡ୍ କହିବା ଓଡ଼ିଶାରେ ଏହା। ତେବେ ବ୍ରାଉନ ସୁଗର ଭୂସ୍ୱର୍ଗରେ ଏଭଳି ଏକ ରେଡ୍ ପାଇଁ ବର୍ତ୍ତମାନ ବ୍ରାଉନ ସୁଗର ବେପାରୀ ବା ମାଫିଆ ମାନଙ୍କ ଭିତରେ ଛନକା ପଶି ଯାଇଛି। ନିଶ୍ଚିତ ଭାବରେ ଜଳେଶ୍ୱରରେ ଯେ ଆଇଆଇସି ଅଛନ୍ତି ଦବଙ୍ଗ ଲେଡି ପ୍ରଜ୍ଞା ମହାନ୍ତି ଏବଂ ଏସଡିପିଓ ସେ ବି ଜଣେ ଦବଙ୍ଗ ମହିଳା ଅଙ୍କିତା କୁମ୍ଭାର, ଏହା ସହିତ ଅବକାରୀର ଯୋଉ ବଡ ବଡ ଅଫିସର ମାନେ ଅଛନ୍ତି, ଅବକାରୀ ଷ୍ଟେସନ ଯୋଉ ଜଳେଶ୍ୱରର ଯୋଉ ଅଧିକାରୀ ଅଛନ୍ତି ଏବଂ ଅବକାରୀର ଯୋଉ କର୍ମଚାରୀ ମାନେ ଅଛନ୍ତି, ସମସ୍ତେ ମିଳିତ ଭାବରେ ଏଭଳି ଏକ ଚଢଉ କରିଥିଲେ ଯୋଉଥିପାଇଁ ମିଳିଛି। ତେବେ ବ୍ରାଉନ ସୁଗର ଯୋଉ ଆସୁଛି ବାଂଲାଦେଶର ମୁର୍ଶିଦାବାଦରୁ ଯୋଉ ଆସୁଛି, ଜଳେଶ୍ୱର ପର୍ଯ୍ୟନ୍ତ ଆସୁଛି, ଏଠାରେ ଷ୍ଟକ୍ ରହିଛି। ଏବଂ ଏହାକୁ ନେଇ
ତେବେ ଦିଲ୍ଲୀପ, ଆମେ କହିବା ଇଏ ଛୋଟ ପରିମାଣ ନୁହଁ, 2.5 କୋଟିରୁ ଅଧିକ ବ୍ରାଉନସୁଗର ଜବତ କରାଯାଇଛି। ତେବେ ଏହାର ସମ୍ପୃକ୍ତ ର୍ୟାକେଟର ହାତ ରହିଛି କି?
ନିଶ୍ଚିତ ଭାବରେ ପୋଲିସ ଏ ବାବଦରେ ଅଧିକ ଛାନଭିନ କରୁଛନ୍ତି, କୋଉଠୁ ବ୍ରାଉନ ସୁଗର ଆସୁଥିଲା, କାହାକୁ ବିକ୍ରି ହେବା ପାଇଁ ଥିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଥିଲେ, ସବୁ ଘଟଣାର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହେବ। କାରଣ ଏଥିରେ ପୋଲିସ ଅବକାରୀ ମିଳିତ ଭାବରେ ଜଳେଶ୍ୱରରେ ଏବେ ଯୋଉ ଚଢଉ କରିଛନ୍ତି, ନିଶ୍ଚିତ ଭାବରେ ତାର ସୁଫଳ ମିଳିଛି। କାରଣ ପୂର୍ବରୁ ଆମେ ଯେ ଅବକାରୀ ପୋଲିସ ଏସଟିଏଫ ଭିତରେ ସମ୍ପର୍କ ରହୁନି, କିନ୍ତୁ ଏଥର ଦେଖିବା ପାଇଁ ମିଳିଛି ଯେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଦୃଢୀଭୂତ ହଉଛି, ଫଳରେ ସେମାନଙ୍କୁ ସଫଳତା ଅଧିକରୁ ଅଧିକ ମିଳୁଛି। ନିଶ୍ଚିତ ଭାବରେ ଏହା କହିବା ପାଇଁ ଗଲେ ଓଡ଼ିଶାର ଗୋଟିଏ ଦ୍ୱିତୀୟ ବଡ ରେଡ୍, ଯୋଉଥିରେ କି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ, ଜଳେଶ୍ୱର ଅବକାରୀ ସାମିଲ ଅଛନ୍ତି। ଏବଂ ଇଏ ଯୋଉ ରେଡ୍ ରହିଥିଲା ବିଗତ ରାତିରେ, ସେମାନେ ସମ୍ପୂର୍ଣ୍ଣ ରାତି ଉଜାଗର ରହି ବିଭିନ୍ନ ସ୍ଥାନରେ ଘଟଣାକୁ ତର୍ଜମା କରି ସେମାନେ ଝାଡ଼େଶ୍ୱରପୁର ଅଞ୍ଚଳରେ ପହଞ୍ଚିଥିଲେ ଏବଂ ସେଠାରୁ ସେମାନେ ଚଢଉ ବେଳେ 2 ଜଣ ମହିଳା ଜଣେ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।